ପ୍ରଶାସନର ସହଯୋଗରେ ସୁସ୍ଥ ହେଲେ ମାନସିକ ବିକୃତ ମହିଳା ପ୍ରଭାସିନୀ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ବର୍ଷା ଶୀତକୁ ଖାତିର ନକରି ପୋଖରୀ ହିଡ଼ରେ ଛିଡ଼ା ହୋଇ ରହୁଥିଲେ ମାନସିକ ବିକୃତ ମହିଳା ଜଣକ। ବିଭିନ୍ନ ଗଣମାଧ୍ୟମରେ ଘଟଣାଟି ପ୍ରଚାର ପ୍ରସାର ହେଲା ପରେ ସହଯୋଗର ହାତ ବଢ଼ାଇଲେ ଜିଲ୍ଲା ପ୍ରଶାସନ। ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ବହୁ ଲୋକଙ୍କୁ ସରକାର ସାହାଯ୍ୟ କରୁଥିବା ବେଳେ ଆଜି ପୁଣି ଏକ ଗରିବ ଅସହାୟ ପରିବାରକୁ ସହଯୋଗ କରିବାର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କଇଠପଲ୍ଲୀ ଗ୍ରାମରେ। କଇଠପଲ୍ଲୀ ଗ୍ରାମର ପ୍ରଭାସିନୀ ନାୟକ ମାନସିକ ବିକୃତ ଥିବାରୁ ଗାଁ ନିକଟସ୍ଥ ପୋଖରୀ ହିଡ଼ରେ ମୁହଁ ଢାଙ୍କି ଦୀର୍ଘ 2 ବର୍ଷ ଧରି ଛିଡ଼ା ହୋଇ ରହୁଥିଲେ। ମାନସିକ ବିକୃତ ଥିବା ପ୍ରଭାସିନୀଙ୍କ ଉତ୍ତମ ମାନର ଚିକିତ୍ସା କରାଇବା ପାଇଁ ସକ୍ଷମ ନଥିଲେ ପରିବାର ଲୋକେ। ଏହି ଘଟଣାଟି ଚର୍ଚ୍ଚା ହେଲା ପରେ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିଥିଲା। ଖବର ପାଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁରର ଡାକ୍ତର ଦଳ କଇଠପଲ୍ଲୀ ଗ୍ରାମରେ ପହଞ୍ଚି ପ୍ରଭାସିନୀର ଉତ୍ତମ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜିକୁ ନେଇ ମାନସିକ ରୋଗ ବିଭାଗରେ ଚିକିତ୍ସା କରାଇଥିଲେ। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ପ୍ରଭାସିନୀର ଚିକିତ୍ସା ଠାରୁ ଆରମ୍ଭ କରି ସାଙ୍ଗରେ ଯାଇଥିବା ସମ୍ପର୍କୀୟକୁ ରହିବା ଖାଇବା ମଧ୍ୟ ଯୋଗାଇ ଦିଆଯାଇଥିଲା। ଦୀର୍ଘ 22 ଦିନ ଚିକିତ୍ସିତ ହେଲା ପରେ ପ୍ରଭାସିନୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ସାହି ପଡ଼ୋଶୀ ଏବଂ ସମ୍ପର୍କୀୟମାନେ ପ୍ରଭାସିନୀକୁ ଦେଖି ଖୁସି ହୋଇଥିଲେ। ବର୍ଷ ବର୍ଷ ଧରି ମାନସିକ ଭାରସାମ୍ୟ ହରାଇ ଦୁର୍ବିସହ ଜୀବନ ବିତାଉଥିବା ପ୍ରଭାସିନୀ ସରକାରୀ ସହାୟତାରେ ସୁସ୍ଥ ହେଲା ପରେ ପ୍ରଭାସିନୀଙ୍କ ସମେତ ପରିବାରର ସଦସ୍ୟମାନେ ସ୍ଥାନୀୟ ପ୍ରଶାସନକୁ ଓ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ।
ପ୍ରଭାକର ନାୟକ, ଗ୍ରାମ କଇଠପଲ୍ଲୀ। ବର୍ତ୍ତମାନ ସେ ଦୀର୍ଘ ହେଲା 2 ବର୍ଷ ହେଲା ଆଜିକି ସେ ବନ୍ଧହୁଡ଼ାରେ ରହୁଥାଏ। ମାନେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସେ ସେହିପରି ଠିଆ ହେବ। ତା ଝିଅ ଆସିଲେ, ଡାକି ଆସିଲେ, ଯେଉଁ କଲେଜରୁ ଆସିଲେ, ତାକୁ ଡାକି ଆସିଲେ, ସେ ଖାଇକିରି ପୁଣି ଆଉଥରେ ସେ ବନ୍ଧ ହୁଡ଼ାକୁ ସେ ଫେରି ପଳାଏ। ତା ଝିଅ ଆସିଲେ, ଆଉଥରେ କଲେଜରୁ ଆସିଲେ, 5ଟା ବେଳେ ଡାକିଲେ ଘରକୁ ଆସେ, ଯାହା ଠିଆ ହେଇ ସେ ରହେ ହେଲା କି। ତା ଝିଅ ଦେଲେ ଖାଇବାକୁ, ଖାଏ ଆଉ ସେ ରହେ। ଆଉ ମୁଁ ଏମିତି ବ୍ରହ୍ମପୁର ନେଇକି ବହୁତ ଜାଗାରେ ଦେଖେଇଲି ମେଡ଼ିକାଲ, କିଛି ଊଣା ହେଉନଥାଏ। ସେଇ ପୁରା ମେଡ଼ିସିନ ଖାଇଲେ ଭଲ ଟିକେ ହେଇଯାଉଥାଏ, ପୁଣି ଯେମିତିକି ସେମିତି ହେଇଯାଉଥାଏ। ତାପରେ ଆଉଥରେ ଏମିତି ଯେଉଁ ମୋ ଭଉଣୀ ପାଇଁ ବହୁତ ଅସୁବିଧା ମୁଁ ଘଟି, ମାନେ ବହୁତ ଅସୁବିଧା ହେଲି। ଆଉ ପ୍ରଶାସନ ମଧ୍ୟରେ ଯାହାକି ସମାଜ ପେପର ପ୍ଲସ୍ ଟିଭି ନ୍ୟୁଜ୍ ମାଧ୍ୟମରେ ଯାହା ସାହାଯ୍ୟ କଲେ, ମୋ ଭଉଣୀକୁ ନେଇକରି ବ୍ରହ୍ମପୁର ଷ୍ଟାଫ୍ ଆସିକିରି ମେଡ଼ିକାଲ ବାଲା MKC କଲେଜର ତାକେ ଆସିକିରି ମେଡ଼ିକାଲରୁ ତାକେ ନେଲେ ରାତି 7ଟା ନେଇକି ତାକୁ ଟ୍ରିଟମେଣ୍ଟ କଲେ। ଆଜିକି 22 ଦିନ ପରେ ମୋ ଭଉଣୀ ଫେରି ଆସିବାରୁ ବହୁତ ଭଲ ଅଛି, ସୁସ୍ଥ ଅଛି। ମୋ ପିଲାମାନଙ୍କୁ, ମୋ ପୁଅକୁ ନିଜେ ହାତରେ ଗାଧୋଇ ପାଧୋଇ ସ୍କୁଲ ଡ୍ରେସ୍ ପିନ୍ଧେଇକି ତାକୁ ସ୍କୁଲ ପଠାଏ ହେଲା। ଆମେ ବହୁତ ଖୁସି ଅଛୁ ଆଉ ପ୍ରଶାସନକୁ ବହୁତ ମାନୁଛୁ, ସବ୍ କଲେକ୍ଟରକୁ ବହୁତ ବହୁତ ଧନ୍ୟବାଦ ମାନୁଛୁ, ଯେପରି ଆମକୁ ସାହାଯ୍ୟ କଲେ ଗରିବ ଅନୁଷ୍ଠାନକୁ। ମୁଁ ତାକୁ ଋଣ ଶୁଝିପାରିବି ନାହିଁ।
ବର୍ଷାରାଣୀ ନାୟକ।
ଗାଁ?
କଇଠପଲ୍ଲୀ।
କୁହ, କ'ଣ ହେଇଥିଲା?
2 ବର୍ଷ ହେଲା ମୋ ମା ପୋଖରୀ ହୁଡ଼ାରେ ଏକା ରହୁଥିଲା। ମୁଁ ଖାଇବାକୁ ଦେଲେ ଏକା ସେ ଖାଉଥାଏ, ନହେଲେ ତ ଖାଉନଥାଏ। ପୁଣି କଲେଜ ଆସିଲେ ଖାଇବାକୁ ଦେଉଥାଏ। ସେମିତି ହେଇ ଆମେ ବି ହେଲେ ମଧ୍ୟ କେତେ ଦେଖେଇଲୁ, ହେଇକିରି ହେଲେ ମଧ୍ୟ କିଛି ବି କାମ ଦେଲାନି କିଛି। ପୁଣି 16 ତାରିଖ ରାତିରେ ବରଂ କିଛି ପୁରା ଖବରକାଗଜ ସବୁ ନ୍ୟୁଜ୍ ଭାଇରାଲ ହେଲା, ହେଲେ ମଧ୍ୟ ପୁରା ଭାଇରାଲ ହେଲା। ହେଲାବେଳୁ ସରକାରୀ ଆମକି ଏତେ ବ୍ରହ୍ମପୁରର ମେଡ଼ିକାଲର କିଛି ଷ୍ଟାଫ୍ ମାନେ ଆସି 16 ତାରିଖ ରାତିରେ ମୋ ମାଆକୁ ଧରି ଗଲେ। ତାହିଁରେ ମୋ ବଡ଼ ମା ଗଲା ଆଉ 22 ଦିନ ସେଠି ରଖିଲେ। 22 ଦିନ ରଖିଲା ଆଉ ମୋ ମା ପୁରା ସୁସ୍ଥ ହେଇ ଏବେ ପହରଦିନ ଘରକୁ ଆସିଛି। ଆସିକି ସେଇ ସମସ୍ତେ ଥିଲେ ମିଳାମିଶା ପୁରା ଖିଆପିଆ ପୁରା କାମଧାମ ବି ମଧ୍ୟ ସମସ୍ତଙ୍କୁ କରୁଛି। ସବୁ ପିଲାମାନଙ୍କୁ ମଧ୍ୟ ଡକା ହକା ସମସ୍ତଙ୍କୁ ସବୁ ଭଲରେ କରୁଛି। ମୁଁ ଏବେ ବହୁତ ଖୁସି ଅଛି ଯେ ମୋ ମା ଆଗ ଭଳି ଆଉ ଏବେ ନାହିଁ, ପୁରା ସମସ୍ତଙ୍କୁ ଚିହ୍ନା ପରିଚୟ ସବୁ ହେଉଛି। ଆଗେ ଯେମିତି ମୋତେ ସେତେ କଥା କହୁନଥାଏ, ଏବେ ପୁରା ଫୁଲ୍ କଥା କହୁଛି। ମୁଁ ସରକାରଙ୍କୁ ଏତିକି ବହୁତ ଧନ୍ୟବାଦ ଦେଉଛି ଯେ ସେ ମୋ ମାଆକୁ ଭଲ କରିଥିବାରୁ।
ମୋ ନାଁ ବିଦ୍ୟାସିନୀ ନାୟକ।
ଗାଁ?
କଇଠପଲ୍ଲୀ। ସିଏ ଆଗରୁ 2 ବର୍ଷ ହେଲା ମୁହଁ ଘୋଡ଼େଇ ପୋଖରୀ ହୁଡ଼ାରେ ଠିଆ ହେଉଥାଏ। ସିଏ କାହାକୁ ମଧ୍ୟ ଚିହ୍ନି ପାରୁନଥାଏ। ତାର ଝିଅ କେବଳ ଖାଇବା ପାଇଁ ଡାକିଲେ ଘରକୁ ଆସୁଥାଏ, ଖାଇଦେଇ ପୁଣି ପୋଖରୀ ହୁଡ଼ାକୁ ଚାଲି ଯାଉଥାଏ। ସିଏ କାହା ସହିତ କଥା ନାହିଁ, ବାର୍ତ୍ତା ନାହିଁ, କିଛି ହେଉନଥାଏ। ଖାଲି ତା ଝିଅର କଥା ହିଁ ଶୁଣୁଥାଏ। ସେ ତା ଝିଅ ଡାକିଲେ ସେ ଆସିକିରି ଖାଉଥାଏ, ପୁଣି ଚାଲି ଯାଉଥାଏ।
ଆମେ ଯେତେ ଯାହା ତାକୁ ମେଡ଼ିକାଲ ଯେଉଁ ଦୁନିଆ ଦେଖେଇଲୁ, ଆମର ଆର୍ଥିକ ବଳ ଦେଖିକିରି ଆମେ ତାକୁ ଦେଖାଉଥାଉ। ସେ ମେଡ଼ିସିନ ଖାଇବ, 4 ଦିନ ଭଲ ହେବ, ପୁଣି ତା ଦେହ ଯେଉଁଟାକୁ ସେଇଟା ହୋଇଯାଏ। ସେ ଏମିତି ହେବା ପରେ ସାମ୍ବାଦିକମାନେ, ମିଡ଼ିଆ ବାଲେ ସମସ୍ତେ ଆସିକିରି ଏ କଥା ଯେତେବେଳେ ଭାଇରାଲ ହେଲା, ଆମତିକି ସବ୍ କଲେକ୍ଟର ଅଫିସରୁ ସାହାଯ୍ୟ କରିଲେ। ସାହାଯ୍ୟ କରି ବ୍ରହ୍ମପୁର ମେଡ଼ିକାଲରୁ କିଛି ଷ୍ଟାଫ୍ ଆସିକିରି 16 ତାରିଖ ରାତିରେ ମୋ ଭଉଣୀକି ଧରିକିରି ଗଲେ। ତାଙ୍କ ସହିତ ମୁଁ ମଧ୍ୟ ଯାଇଥିଲି। ସେଇଠି 22 ଦିନ ରହିବା ପରେ ସିଏ ତାର ଟିକେ ସ୍ମରଣ ଶକ୍ତି ପାଇଲା। ସିଏ ପାଇକିରି ଏଇଠି ଏବେ ଘରକୁ ଆମେ ଆସିଲୁ ପହରଦିନ। ଆସିବାରୁ ସିଏ ଏବେ ସମସ୍ତଙ୍କୁ ଚିହ୍ନୁଛି, ଘରର କିଛି କିଛି କାମ ମଧ୍ୟ କରୁଛି। ଏବେ ସମସ୍ତଙ୍କ ସହିତ କଥାବାର୍ତ୍ତା, ସମସ୍ତଙ୍କ ସହିତ ମିଳାମିଶା ଟିକେ ଚାଲିଲାଣି। ବହୁତ ଖୁସି ଅଛୁ ଆଉ ସରକାରକୁ ବି ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଆମେ ଏତେ ଦେଖେଇଥିଲୁ, ସିଏ ଏମିତି ସମ୍ପୂର୍ଣ୍ଣ ଭାବେ ଭଲ ହୋଇନଥିଲା। ସରକାର ଏବେ ଆମକୁ ବଡ଼ ମେଡ଼ିକାଲ ନେଇକରି ତାକୁ ଭଲ କରିକିରି ଆଣିଛନ୍ତି। ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଘର ଲୋକ ମଧ୍ୟ ବହୁତ ଖୁସି ଅଛୁ।
ଭଞ୍ଜନଗରରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।